ମୁଁ ଭାବୁଛି ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଗୋଟେ ସୁବର୍ଣ୍ଣ ଯୁଗ ଆରମ୍ଭ ହେଲା। ମୁଁ ଭାବୁଛି କାହାଣୀ ଆସୁ, କିନ୍ତୁ ତାଙ୍କୁ କପି ପେଷ୍ଟ ମାନେ ଫ୍ରେମ୍ ଟୁ ଫ୍ରେମ୍ ନ କରି ଆମ ଢାଞ୍ଚାରେ ଆମ ବଜେଟକୁ ନେଇ କଲେ ସେଇଟା ନିଶ୍ଚୟ ଭଲ ଲାଗିବ। ଗୋଟେ ପରମ୍ପରା ସୃଷ୍ଟି ହେଇଗଲା ଯେ କଣ୍ଟେଣ୍ଟ ଭଲ କଲେ ଆମେ ଆମ ଦର୍ଶକମାନେ ଦେଖିବାକୁ ଆସିବେ। ଯେମିତିକି ଦେଖନ୍ତୁ, ଆପଣ ଯେମିତି କହିଲେ, ଦମନରେ ବର୍ତ୍ତମାନ ନା ହିରୋଇନ୍ ଅଛି, ନା ଗୀତ ଅଛି, ନା ଆଇଟମ୍ ସଙ୍ଗ ଅଛି, ନା କିଛି ଅଛି, କିଛି ନାହିଁ। ଆଉ ଏଠି ଏବେ ବି ଦେଖିଥିବେ ଆପଣଙ୍କ ଆମର ଯେଉଁ ହିରୋ ବାବୁସାନ, ସିଏ ବି କହୁଛନ୍ତି ଏଠି ବାବୁସାନ ହିରୋ ନୁହେଁ, କଣ୍ଟେଣ୍ଟ ହିରୋ। ଯେତେବେଳେ କଣ୍ଟେଣ୍ଟ ଭଲ ଆସିବ, ଲୋକମାନେ ପୁଣି ହଲ୍କୁ ଫେରିବେ ଆଉ ଫେରି ସାରିଲେଣି। ଏଇଟା ଗୋଟେ କ୍ରେଜ୍ ତିଆରି କରିଦେଲା ଲୋକମାନଙ୍କ ଭିତରେ ଯେ ଓଡ଼ିଆ ଚଳଚ୍ଚିତ୍ର ଭଲ ହେଉଛି ଆଉ ଭଲ ହେବ। ମୁଁ ଭାବୁଛି ଦମନ ପରେ ଯେତିକି ଷ୍ଟୋରି ଆସିବ, ଭଲ ଭଲ ଷ୍ଟୋରି ଆସିବ ଆଉ ନିଶ୍ଚୟ ଲୋକମାନଙ୍କୁ ମାନେ ହଲ୍ ମୁହାଁ କରିଦେଇଛି, ହଲ୍ କଣ୍ଟିନ୍ୟୁ କରିବ ଏଇଟା ନିଶ୍ଚୟ। ଯେତେବେଳେ ବର୍ତ୍ତମାନ ଗୋଟେ ଛନକା ବସିଯାଇଛି, ଯେଉଁମାନେ ସବୁ କପି ପେଷ୍ଟ କରୁଥିଲେ, ଯେଉଁମାନେ ସବୁ ମାନେ ପରିଶ୍ରମ କରୁନଥିଲେ। କପି ପେଷ୍ଟ ମାନେ ହେଉଛି ପରିଶ୍ରମ, ବିନା ପରିଶ୍ରମରେ ଆଉଟପୁଟ୍ ମିଳିବ। ଆଉଟପୁଟ୍ ମିଳିବ ମାନେ କପି ସିଡ଼ି ଧରିଲେ ଟିକେ ଚେଞ୍ଜ ଚେଞ୍ଜ କରି କରିଦେଉଥିଲେ। ମୁଁ କହୁନି କପିଟା ଦରକାର ନାହିଁ ବୋଲି କହୁନି, କାହାଣୀଟା କପି ହେଉ, କାହାଣୀକୁ ନିଆଯାଉ, କାହାଣୀରୁ ମାନେ ୱାନ୍ ଲାଇନ୍ ନିଆଯାଉ, କିନ୍ତୁ ଆମ ଟ୍ରାଡ଼ିସନ୍ ଆମ ଦେଖନ୍ତୁ, ଆମେ ଗୋଟେ ବଡ଼ ଫିଲ୍ମ କରିବା, ଟ୍ରିପଲ୍ ଆର୍ କରିବା, କିନ୍ତୁ ଓଡ଼ିଆରେ କରିବା, ଯେଉଁଟାକି ପସିବୁଲ୍ ନୁହେଁ। ଟ୍ରିପଲ୍ ଆର୍ର ଯେଉଁ ବଜେଟ୍ ଥିଲା, ଆମର ବଜେଟ୍ ବହୁତ କମ୍। ଆମର ଯଦି ବାଇଚାନ୍ସ ଆମେ କୋଟିଏ କ୍ରସ୍ କରିଯାଉଛେ, ସେଇଟା ରିସ୍କଫୁଲ୍ ହେଉଛି ଆମର ରିଟର୍ଣ୍ଣ ପାଇଁ, କାରଣ ଓଡ଼ିଆ ଲୋକ ଦେଖୁନଥିଲେ। କିନ୍ତୁ ଏବେ ମୁଁ ଭାବୁଛି ଯଦି ଆମେ ଭଲ କଣ୍ଟେଣ୍ଟ କରିବା, ମାନେ ଭଲ ଷ୍ଟୋରି କରିବା ଆଉ ଭଲ ମେକିଂ କରିବା, ନିଶ୍ଚୟ ଲୋକ ଦେଖିବାକୁ ଆସିବେ। ଆଉ ଗୋଟେ କଥା ଦେଖନ୍ତୁ ଆପଣ, ମୁଁ ଗୋଟେ କଥା ଆଉ ଗୋଟେ ଏଠି ବି ଟିକେ ବିରୋଧ ଭାଷା ହେଇପାରେ। ଦମନରେ କିଛି ନଥିଲା, କିନ୍ତୁ ଲୋକ ଯେତେବେଳେ ହଲ୍କୁ ଯିବେ, ଗୋଟେ ଲୋକ ଚାହାନ୍ତି ଗୋଟେ ଏଣ୍ଟରଟେନ୍ କରିବା ପାଇଁ, ଗୀତ ଥିବା ଦରକାର, ନାଚ ଥିବା ଦରକାର, ଗୋଟେ ଭଲ ଷ୍ଟୋରି ଥିବା ଦରକାର, ଫାଇଟ୍ ଥିବା ଦରକାର। ସେମିତି ବି ହଉ, ଆମେ ଖାଲି ଦମନକୁ ଗୋଟେ ମାନେ ଗୋଟେ ବେଞ୍ଚମାର୍କ କରିଦେଲେ ହେବନି। ଦମନକୁ ଛାଡ଼ିକିରି ବି ଲୋକମାନେ ଯେତେବେଳେ ଯାଉଛନ୍ତି, 200 ଟଙ୍କା 500 ଟଙ୍କା ମାନେ ପଇସା ଦେଉଛନ୍ତି ହଲ୍କୁ, ସେତେବେଳେ ଗୋଟେ ଏଣ୍ଟରଟେନ୍ ହେଇକି ଆସନ୍ତୁ। ଲୋକ ଯେତେବେଳେ ଫେରିବେ ଟେନ୍ସ ନ ହେଇକି ଆସନ୍ତୁ। ହସ ଥାଉ, ଆମର ଷ୍ଟୋରି ଥାଉ, ଗୀତ ଥାଉ, ସବୁ ଥାଇକି ପିକ୍ଚର କଲେ ଆହୁରି ଭଲ ଚାଲିବ। ଏଠି ଆପଣ ଦେଖିଥିବେ, ଦମନ ଦେଖିଥିବେ, ବାବୁସାନ ଅପେକ୍ଷା ଦୀପନ୍ବିତ ଯେଉଁ ଅଛନ୍ତି, ସିଏ ତ ବର୍ତ୍ତମାନ ମାନେ କ୍ରେଜ୍। ଦୀପନ୍ବିତକୁ ବର୍ତ୍ତମାନ ଆପଣ ଦେଖିବେ, ବର୍ତ୍ତମାନ ସୁପରଷ୍ଟାର ହେଇଗଲା ଦୀପନ୍ବିତ। ଏଇ ଯେଉଁ ଦେଖନ୍ତୁ, ବର୍ତ୍ତମାନ ତାଙ୍କର ତିନିଟି ପିକ୍ଚର ବର୍ତ୍ତମାନ ବ୍ୟାକ୍ ଟୁ ବ୍ୟାକ୍ ଅଛି। ଗୋଟେ ଦମନ, ଆଉ ପୂର୍ବରୁ ଥିଲା ଆମର ଦାସେ କହିବେ ଯେଉଁଟା ଥିଲା, ଆଉ ଗୋଟେ ଥିଲା, ବର୍ତ୍ତମାନ ଆସୁଛି ପ୍ରତୀକ୍ଷା। ତିନିଟି ଚଳଚ୍ଚିତ୍ର ତାଙ୍କୁ ବର୍ତ୍ତମାନ ସୁପରଷ୍ଟାର, ବର୍ତ୍ତମାନ ଲୋକ କ୍ରେଜ୍ ହେଇଗଲାଣି। ଯେଉଁଠି ଯିବ ଦୀପନ୍ବିତର ବର୍ତ୍ତମାନ କ୍ରେଜ୍ ଅଛି। ମୁଁ ଆଶା କରୁଛି ଦମନ ପରେ ଏଇ ପ୍ରତୀକ୍ଷା ଯେଉଁ ଚଳଚ୍ଚିତ୍ର ଆସୁଛି, ପ୍ରତୀକ୍ଷାରେ ସିଏ ହେଉଛନ୍ତି ହିରୋ। ଆଉ ଗୋଟେ ବଢ଼ିଆ କାହାଣୀ ରହିଛି, ଗୋଟେ ମୌଳିକ କାହାଣୀକୁ ନିଆଯାଇଛି। ଆମର ରାଇଟର ଅଛନ୍ତି ଆମର, ସରି, ହଁ, ଦମନରେ ଆମେ ଦେଖିଲେ, ଦମନ ପରେ ପରେ ଆମର କ୍ରେଜ୍ ଆସିଯାଇଛି ଦୀପନ୍ବିତର। ଆଉ ପ୍ରତୀକ୍ଷା ହେଉଛି ଗୌରହରି ଦାସଙ୍କର ଗୋଟେ ମୌଳିକ କାହାଣୀ, ଯେଉଁଟା ମାନେ ସର୍ଟ ଷ୍ଟୋରିରୁ ନିଆହେଇଛି, ଆଉ ସେଇଟାକୁ ଏମିତି ଭାବରେ ଚିତ୍ରଣ କରିଛନ୍ତି ଅନୁପମ ପଟ୍ଟନାୟକ ଆମ ନିର୍ଦ୍ଦେଶକ, ସେଇଟା ଲୋକଙ୍କୁ ଆହୁରି ଆକୃଷ୍ଟ କରିବ। ଆଉ ବେଶୀ ଭଲ ଲାଗୁଛି ଯେ ମେକିଂଟା ଅନୁପମ ପଟ୍ଟନାୟକଙ୍କର। ଆମେ ଦେଖିଛୁ ଗ୍ୟାଙ୍ଗସ୍ ଅଫ୍ ପୁରୀ, ଯେଉଁଟାକି ସୁପର ଡୁପର ହିଟ୍ ହେଇଥିଲା ୱେବ୍ ସିରିଜ୍, ତାପରେ ତାଙ୍କର ଆସୁଛି ପ୍ରତୀକ୍ଷା, ଯେଉଁଟାକି ଲୋକମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଦୀପନ୍ବିତଙ୍କର ଅଭିନୟ, ବର୍ଷା ପଟ୍ଟନାୟକ ଯିଏ ଅଛନ୍ତି, ସିଏ ତ ତୁଳସୀ ଅପାରେ ଥିଲେ, ସିଏ ବି ଆୱାର୍ଡ଼ ୱିନ୍ ପିକ୍ଚରଟା ତୁଳସୀ ଅପା। ମୁଁ ଭାବୁଛି ସେଇ ଯେହେତୁ ପ୍ରଡକ୍ସନ୍ ହାଉସ୍ ଆସୁଛି, ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ ହାଉସ୍, ଯିଏକି ହାକିମ ବାବୁଠୁ ଆରମ୍ଭ କରି ଆମର ଶେଷ ଥିଲା ତାଙ୍କର ତୁଳସୀ ଅପା, ସବୁ ଚଳଚ୍ଚିତ୍ରରେ ତାଙ୍କର ଗୋଟେ ନୂଆ ନୂଆ କାହାଣୀ, ନୂଆ ନୂଆ ମାନେ ମେକିଂ ଷ୍ଟାଇଲ୍, ମମତା ମାଗେ ମୂଲ ହଉ, ଚକା ସବୁ ଦେଖୁଛି ହଉ, ଚକଟଳ କରୁଥିଲା, ସବୁ ଯାକ ସୁପରହିଟ୍। ମୁଁ ଭାବୁଛି ଏଇ ଯେଉଁ ଚଳଚ୍ଚିତ୍ର ଆମର ଆସିବ ପ୍ରତୀକ୍ଷା, ନିଶ୍ଚୟ ସେଇଟା ଲୋକମାନଙ୍କୁ ଭଲ ଲାଗିବ ଏବଂ ସବୁ ପ୍ରତୀକ୍ଷାର ଅନ୍ତ କରିବ। ଏବଂ ଡିସେମ୍ବର 2କୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆସନ୍ତୁ, ପ୍ରତୀକ୍ଷାକୁ ଭଲ ପାଇବା ଦିଅନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ପାଆନ୍ତୁ। ଯେମିତି ଓଡ଼ିଆ ଲୋକ ଭାବୁଥିଲେ, ଦର୍ଶକମାନେ ଭାବୁଥିଲେ ଭଲ ହେଉନି ବୋଲି, କିନ୍ତୁ ଗୋଟେ କ୍ରେଜ୍ ତିଆରି ହେଇଗଲା ଦମନରୁ। ଗୋଟେ ଦମନ, ପ୍ରତୀକ୍ଷା, ବୋଉର ହାତ ବାକ୍ସ, ମାଇଣ୍ଡ ଗେମ୍, ସବୁ ଯାକ ଗୋଟେ ଗୋଟେ ଏକ ଏକ ବଡ଼କର। ଯେମିତି ଦେଖନ୍ତୁ, ମନେକର ଦମନ ଗୋଟେ ଷ୍ଟାଇଲ୍ରେ ଆସିଲା, ପ୍ରତୀକ୍ଷା ହେଉଛି ଫ୍ୟାମିଲି ଡ୍ରାମା, ତାପରେ ସେ ମାଇଣ୍ଡ ଗେମ୍ ଯେଉଁଟାକି ସସ୍ପେନ୍ସ ଥ୍ରିଲର, ତାପରେ ବୋଉର ହାତ ବାକ୍ସ ଯିଏକି ମା ପୁଅର କନସେପ୍ଟ। ମୁଁ ଭାବୁଛି ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଗୋଟେ ସୁବର୍ଣ୍ଣ ଯୁଗ ଆରମ୍ଭ ହେଲା। ମୁଁ ତ କହିବି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଆଉ ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେଲା, ଯିଏକି ଆମେ ଅନ୍ୟର କାହାଣୀକି ଆଣିକି ଆମେ ତିଆରି କରୁଥିଲେ, ଏବେ ଆମ କାହାଣୀ ନେଇକରି ଅନୁପମ ଖେର, ଯିଏକି ମାନେ ସୁପରଷ୍ଟାର, ଓଲିଉଡ଼ର, ବଲିଉଡ଼ର ସମସ୍ତେ ଜାଣିଛନ୍ତି, ଓଡ଼ିଶାଠୁ ଆରମ୍ଭ କରି ଦେଶ ବିଦେଶ ସବୁଠି ଅନୁପମ ଖେରଙ୍କର କ୍ରେଜ୍ ରହିଛି। ସିଏ ଯେତେବେଳେ କାହାଣୀକି ଦେଖି ଭଲ ପାଇଲେ ଏବଂ ସେଇଠି ଡିକ୍ଲେୟାର କଲେ, ଆମର ଯିଏ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକକୁ ଗୋଟେ ଆସାଇନମେଣ୍ଟ କଲେ ଯେ ମୁଁ ଏଇ ଚଳଚ୍ଚିତ୍ର ହିନ୍ଦୀରେ କରିବି ଏବଂ ମୁଁ ସେ ବାପା କ୍ୟାରେକ୍ଟର କରିବି। ଏଠି ଖୁସି ଲାଗୁଛି ଯେ ଆମ ଚଳଚ୍ଚିତ୍ର କାହାଣୀକୁ ମାନେ ବାହାରେ ବି ପ୍ରଶଂସା କରୁଛନ୍ତି। ଆଉ ଯେଉଁ କହୁଥିଲେ ଯେ ଆମେ ବାହାରୁ କାହାଣୀ ଆଣୁଛୁ ବୋଲି, ଏଇଟା ଆମ ପାଇଁ ଗର୍ବ ଆଉ ଗୌରବ ଯେ ଆମ କାହାଣୀ ବି ହିନ୍ଦୀ ଦର୍ଶକ ପସନ୍ଦ କରିବେ ଏବଂ ହିନ୍ଦୀର ଆର୍ଟିଷ୍ଟ ଏଇଟା ଭଲ ପାଇଲେ ହିନ୍ଦୀର ପ୍ରଯୋଜକ ନିର୍ଦ୍ଦେଶକମାନେ ଆସ୍ତେ ଆସ୍ତେ ଆମ କାହାଣୀକି ନେଇକି ବି ଚଳଚ୍ଚିତ୍ର କରିବେ। ନା, ଏଇଟା ଗୋଟେ ଭୁଲ ଆପଣ ଧାରଣା। କପି ପେଷ୍ଟ, କପି ପେଷ୍ଟ କହିକିରି ଆମେ ଗୋଟେ ମାର୍କେଟିଂ ଏମିତି କରୁଛେ, ଲୋକମାନେ ଦେଖିବାକୁ ଆସୁଛନ୍ତି। କପି ପେଷ୍ଟ କିଛି ନୁହେଁ। ଦେଖନ୍ତୁ ମୋ କାହାଣୀ ବର୍ତ୍ତମାନ ଦେଖନ୍ତୁ, ଆମ କାହାଣୀଟା ଭଲ ଲାଗିଲା, ହିନ୍ଦୀରେ ନେଇ କଲେ, ତେଲୁଗୁର କାହାଣୀ ଭଲ ଲାଗିଲା, ଓଡ଼ିଆରେ ହେବ। ଏଇଟା କାହାଣୀ କି ପ୍ରୋବ୍ଲେମ୍ ନୁହେଁ। ପ୍ରୋବ୍ଲେମ୍ ହେଉଛି ବ୍ୟାକ୍ ମାନେ ସିନ୍ ଟୁ ସିନ୍। ମନେକର ମାନେ ତେଲୁଗୁରେ ହେଇଛି, ଲୁଙ୍ଗି ପିନ୍ଧିଛନ୍ତି, ଆମେ ସେଇଟାକୁ ଲୁଙ୍ଗି ପିନ୍ଧିବା, ସେଇଟା ଯେଉଁଟାକି ଏଇଟା ପସନ୍ଦ ନୁହେଁ। ଆମ ଓଡ଼ିଆରେ ଯେଉଁ ଚାଲିଚଳଣି, ଆମ ଓଡ଼ିଆରେ ଯେଉଁ ସଂସ୍କୃତି ଅଛି, ତାକୁ ନେଇ କରନ୍ତୁ। କାହାଣୀ ଆଣିକି ଆସନ୍ତୁ, କାହାଣୀର ମାନେ ୱାନ୍ ଲାଇନ୍ ଆଣିକି ଆସନ୍ତୁ, କାହାଣୀକି ନିଅନ୍ତୁ। କାରଣ ଦେଖନ୍ତୁ, ଯଦି ଆମେ କାହାଣୀକି ନ ନେବା, ଗୋଟିଏ ତେଲୁଗୁ କାହାଣୀ ଦେଖନ୍ତୁ, ମୁଁ ଏଇନା ବୁଝିପାରୁଛି ହିନ୍ଦୀ, ମୁଁ ଦେଖିଦେଲି, ମୋତେ ଭଲ ଲାଗିଲା, ଡବିଂ ହେଇକି ଆସିଲା ବୋଲି। କିନ୍ତୁ ଯେଉଁମାନେ ଦେଖିପାରୁନାହାନ୍ତି ଓଡ଼ିଆରେ, ସେଇ କାହାଣୀକି ସେମାନେ ମାନେ ମିସ୍ କଲେ। ମୁଁ ଭାବୁଛି କାହାଣୀ ଆସୁ, କିନ୍ତୁ ତାଙ୍କୁ କପି ପେଷ୍ଟ ମାନେ ଫ୍ରେମ୍ ଟୁ ଫ୍ରେମ୍ ନ କରି ଆମ ଢାଞ୍ଚାରେ ଆମ ବଜେଟକୁ ନେଇ କଲେ ସେଇଟା ନିଶ୍ଚୟ ଭଲ ଲାଗିବ।